ରସୁଲଗଡ଼ ଅଞ୍ଚଳରୁ ପ୍ରାୟ 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଏ ମାମଲାରେ ଗିରଫ ଅଭିଯୁକ୍ତମାନଙ୍କଠାରୁ ମିଳିଛି ନେଟୱାର୍କର ଖିଅ। ଏମାନଙ୍କ ସହିତ ବ୍ରାଉନ୍ ସୁଗାର ମାଫିଆ ରାଜା ସହିତ ରହିଛି ଲିଙ୍କ। ପୁରା କାରବାରକୁ ରାଜା ନିୟନ୍ତ୍ରଣ କରୁଥିବା ସୂଚନା ମିଳୁଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସୁଥିଲା ଏହି ବ୍ରାଉନ୍ ସୁଗାର। ଏସବୁ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଜଟଣୀ, ଅନୁଗୁଳକୁ ଯାଇଥାନ୍ତା। ଗୋଟିଏ ଦିନରେ 4.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଓଡ଼ିଶା ପୋଲିସ ଇତିହାସରେ ଏକ ସର୍ବକାଳୀନ ରେକର୍ଡ ତିଆରି କରିଛି। ଏସ୍ଟିଏଫ୍ ରସୁଲଗଡ଼ ଛକ ନିକଟରୁ 3 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 4 କେଜି 486 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଥିଲା। ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ନୀଳଗିରି ଥାନା ନରସିଂହପୁର ଅଞ୍ଚଳର ଦେବାଶିଷ ବେହେରା ଓରଫ ରିଙ୍କୁ, ବାଲେଶ୍ୱର ଗୋପାଳଗାଁ ଅଞ୍ଚଳର ଶେଖ କଶର ଅଲି ଏବଂ ପ୍ରବୀର କୁମାର ସିଂ ଓରଫ ସିତୁ।
ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ କିଭଳି ଭାବରେ ଏହି ନେଟୱାର୍କ ଚାଲିଥିଲା ତାର ଖିଅ ମିଳିଯାଇଛି, କିନ୍ତୁ କେବେଠାରୁ କିଭଳି ଭାବରେ ଚାଲୁଥିଲା ଏ ସମ୍ପର୍କରେ କିଛି ବି ତଥ୍ୟ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଧରା ହେଇଛନ୍ତି ତିନି ଜଣ, ତିନି ଜଣଙ୍କୁ ରିମାଣ୍ଡ ଆବେଦନ କରାଯାଇଛି। କୋର୍ଟ ତାଙ୍କୁ କୋର୍ଟରେ ହାଜର କରିବା ପରେ ଏସ୍ଟିଏଫ୍ ତରଫରୁ ତାଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ମାନ୍ୟବର କୋର୍ଟ ତାଙ୍କୁ କେତେ ଦିନ ରିମାଣ୍ଡରେ ଛାଡ଼ୁଛନ୍ତି ତାକୁ କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏମାନେ ପୂର୍ବରୁ ଯେଉଁ ଡି ରାଜା ବାଲେଶ୍ୱରରୁ ଗିରଫ ହେଇଥିଲା, ବ୍ରାଉନ୍ ସୁଗାରର କିଙ୍ଗପିନ୍ କୁହାଯାଉଥିଲା, ଯିଏକି ମୁର୍ଶିଦାବାଦ, କଲିକତାର ମୁର୍ଶିଦାବାଦରୁ ସିଧାସଳଖ ବ୍ରାଉନ୍ ସୁଗାର ଆଣି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ହବ୍ ତିଆରି କରିଥିଲା ଏବଂ ସେଇଠାରୁ ହିଁ ବିଭିନ୍ନ ସ୍ଥାନରେ ଯେଉଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପଠାଉଥିଲା, ବେପାରୀମାନେ ନେଉଥିଲେ। ସେ ରାଜାର ଏମାନେ ସହଯୋଗୀ ପୂର୍ବରୁ ଥିଲେ। ଯେତେବେଳେ ରାଜା ଗିରଫ ହେଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ଏମାନେ ତାର ଯେଉଁ ସହଯୋଗୀ ଥିଲେ ସେମାନେ ମଧ୍ୟ ତାଙ୍କର ବେପାରକୁ ଜାରି ରଖିଲେ ଏବଂ ଯେଉଁ ପାର୍ଟିମାନେ ନେଉଥିଲେ ଆସି, ଆପଣ ଭୁବନେଶ୍ୱର କହନ୍ତୁ, ପୁରୀ କହନ୍ତୁ, ଅନୁଗୁଳ କୁହନ୍ତୁ, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏସବୁ ଅଞ୍ଚଳକୁ ଏମାନେ ସପ୍ଲାଇ ଦେଉଥିଲେ। ତେଣୁ ଏମାନେ କାହାକୁ କାହାକୁ ସପ୍ଲାଇ ଦେଉଥିଲେ, ଏଇ ଅଞ୍ଚଳର ଯେଉଁ ବେପାରୀମାନେ ଥିଲେ କେତେ ଗ୍ରାମର କାହାକୁ କାହାକୁ ସପ୍ଲାଇ ଦେଉଥିଲେ, ସେ ସମ୍ପର୍କରେ ତନାଘନା କରି ସେ ଲୋକମାନଙ୍କୁ ଧରିବା ପାଇଁ ଏବେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଗତକାଲି ଯେତେବେଳେ ପୋଲିସ ଡିଜି କହିଥିଲେ ଯେ ଏସ୍ଟିଏଫ୍କୁ ଏହା ହେଉଛି ବଡ଼ ସଫଳତା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଥିଲେ କଟକ ଏସ୍ପି ରହିଥିଲେ, ବର୍ତ୍ତମାନ ରହିଛନ୍ତି ଡିଜି ରହିଛନ୍ତି ଗୁଇନ୍ଦା ବିଭାଗର, ସେ ଏକ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ଯେତେବେଳେ କଟକରେ ଏସ୍ପି ଥିଲେ ସେତେବେଳେ 9 କିଲୋ ଓଡ଼ିଶା ପୋଲିସ 9 କିଲୋ ବ୍ରାଉନ୍ ସୁଗାର ଜବତ କରିଥିଲା 2009 ମସିହାରେ। ତେଣୁ ସେ ହେଉଛି ସବୁଠୁ ବଡ଼ ଇଏ। ତା ଏହା କହିବା ଫଳରେ ପୋଲିସର ମନୋବଳ ବଢ଼ିବ ଏବଂ ଯେଉଁ ପୋଲିସ କିଛି ଧରିପାରୁନି ବୋଲି କୁହାଯାଉଛି, ନିଶ୍ଚିତ ଭାବରେ 9 କ୍ୱିଣ୍ଟାଲ 9 କେଜି କଟକରେ ଧରା ହେଇଥିଲା ବ୍ରାଉନ୍ ସୁଗାର 2009 ମସିହାରେ, ସେତେବେଳେ ସତ୍ୟଜିତ ମହାନ୍ତି ଏସ୍ପି ଥିଲେ, ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଏବଂ ଇଏ ସବୁଠୁ ବଡ଼ କଥା ହେଉଛି ପୋଲିସ, ଯେଉଁ ସ୍ଥାନୀୟ ପୋଲିସ ନିଶ୍ଚିତ ଭାବରେ ଯେଉଁମାନେ ଛୋଟ ଛୋଟ ବେପାରୀ ଅଛନ୍ତି ସେମାନଙ୍କ ସହିତ ସମ୍ପର୍କ ଅଛି, କାରଣ ସେମାନେ ବିଶେଷ କରି ଖୋର୍ଦ୍ଧାକୁ ଟାର୍ଗେଟ କରୁଛନ୍ତି। ଖୋର୍ଦ୍ଧା ଅଞ୍ଚଳରେ ବ୍ୟାପକ ବ୍ରାଉନ୍ ସୁଗାର ଛୋଟ ଛୋଟ ବେପାରୀ ରହିଛନ୍ତି ଯେଉଁମାନେ କି ବେପାର କରୁଛନ୍ତି ଏବଂ ସେମାନଙ୍କର ସହିତ ଲୋକାଲ ପୋଲିସର ନିଶ୍ଚିତ ଭାବରେ ନେକ୍ସସ୍ ରହିଛି, ସାଠଗାଣ୍ଠ ରହିଛି, ଯାହାଫଳରେ ସେମାନଙ୍କୁ ଧରିବାରେ ଲୋକାଲ ପୋଲିସ ଟୋଟାଲି ହାତ ବଢ଼ାଉ ନାହିଁ ଏବଂ ସେମାନଙ୍କର ବେପାର ବଢ଼ି ବଢ଼ି ଚାଲିଛି, ଯାହାକୁ ରୋକ ଲଗାଇବା ପାଇଁ ଗତ 5 ମାସ ଧରି ଏସ୍ଟିଏଫ୍ ତାର ଚେଷ୍ଟା ଜାରି ରଖିଛି ଏବଂ ଗତ 5 ମାସ ଭିତରେ ଖୋର୍ଦ୍ଧା ହେଉ, ଭୁବନେଶ୍ୱର ହେଉ, ବାଲେଶ୍ୱର ହେଉ, 12 କିଲୋଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ବୋଲି ଯାହା କାଲି ପୋଲିସ ଡିଜି ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ ଗୋଟିଏ ଦିନରେ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯାହା କୁହାଯାଉଛି ଓଡ଼ିଶା ଇତିହାସରେ ସବୁଠାରୁ ଏକ ବଡ଼ ସଫଳତା ବର୍ତ୍ତମାନ ସୁଦ୍ଧା ହାସଲ କରିଛି।